ନବୀନଙ୍କୁ ଜାରିଲେ ଅଦ୍ରିଜା। ରାଜ୍ୟରେ ନାରୀ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ଅର୍କେଶଙ୍କ ପତ୍ନୀ। ସବୁ ଜାଣି କେମିତି ଅତ୍ୟାଚାରୀ ପରିବାରକୁ ନବୀନ ଟିକେଟ ଦେଲେ? କଳିକେଶଙ୍କୁ ଭାରି ପଡ଼ିବ ପୁରୁଣା କର୍ମ। ଅଦ୍ରିଜାଙ୍କ ପ୍ରଶ୍ନ ଶୁଣି ବିରୋଧୀ ଶିବିରରେ ଆତଙ୍କ, କିଏ ଦେବ ଉତ୍ତର? ରାଜ୍ୟରେ ନାରୀ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ରାଜାଘର ବୋହୂ। ବଲାଙ୍ଗୀରରେ କଳିକେଶଙ୍କୁ ବିଜେଡି ଟିକେଟ ଦେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେଡି ନେତା ଅର୍କେଶ ସିଂଦେଓଙ୍କ ପତ୍ନୀ ତଥା ଅନଙ୍ଗ ଉଦୟ ସିଂଦେଓଙ୍କ ବୋହୂ ଅଦ୍ରିଜା ମଂଜରୀ ସିଂଦେଓଙ୍କ ପ୍ରଶ୍ନବାଣ। ମୋ ଅତ୍ୟାଚାର କଥା ଜାଣିବି କେମିତି ଶ୍ୱଶୁର ଘର ପରିବାରକୁ ଟିକେଟ ଦେଲେ ନବୀନ, ପ୍ରଶ୍ନ କରିଛନ୍ତି ଅଦ୍ରିଜା। ଯଦି ମୋତେ ନ୍ୟାୟ ମିଳୁନି, ଅନ୍ୟମାନଙ୍କ ଅବସ୍ଥା କ'ଣ ଥିବ କହି ରାଜ୍ୟରେ ନାରୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଅଦ୍ରିଜା। ମୋ ନିର୍ଯାତନା ବିଷୟରେ ଜାଣି ମଧ୍ୟ ସେ ପରିବାରକୁ କିପରି ଟିକେଟ ଦେଲେ ନବୀନ ବୋଲି ପ୍ରଶ୍ନ କରିଛନ୍ତି ଅଦ୍ରିଜା। ଏପରିକି ମୁଁ ବଲାଙ୍ଗୀରରେ ବୁଲିବି, ମୋ ନିର୍ଯାତନା କାହାଣୀ ଲୋକଙ୍କୁ କହିବି ବୋଲି କହିଛନ୍ତି ଅଦ୍ରିଜା। ନବୀନ ବାବୁ ମହିଳାଙ୍କ ଉନ୍ନତି ପାଇଁ କାମ କରୁଥିବା କହୁଛନ୍ତି। ମୋ ଉପରେ ଅତ୍ୟାଚାର କଥା ଜାଣି କିଭଳି ସେ ପରିବାରର ଜଣକୁ ଟିକେଟ ଦେଲେ ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି। ଅଦ୍ରିଜାଙ୍କ ଦେଢ଼ଶୁର କଳିକେଶଙ୍କୁ ବଲାଙ୍ଗୀର ବିଧାନସଭାରୁ ପ୍ରାର୍ଥୀ କରିଛି ବିଜେଡି। ତେବେ ଅଦ୍ରିଜାଙ୍କୁ ଜବାବ ଦେଇ ସ୍ୱାମୀ ଅର୍କେଶ କହିଛନ୍ତି, ନରସିଂହ ମିଶ୍ରଙ୍କ ସ୍କ୍ରିପ୍ଟ ଅନୁସାରେ କାମ କରୁଛନ୍ତି ଅଦ୍ରିଜା। ହେଲେ ରାଜନୈତିକ ରୁଚି କି ସମ୍ପୃକ୍ତି ନେଇ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଅଦ୍ରିଜା। ସୂଚନାଯୋଗ୍ୟ ଯେ 2019 ନିର୍ବାଚନରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅର୍କେଶ ସିଂଦେଓ ବିଧାୟକ ପ୍ରାର୍ଥୀ ଓ ଦେଢ଼ଶୁର କଳିକେଶ ନାରାୟଣ ସିଂଦେଓ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ। ସେତେବେଳେ ସ୍ୱାମୀ ଅର୍କେଶ ତାଙ୍କ ପରିବାର ପାଇଁ ପ୍ରଚାର କରିବାକୁ ବଲାଙ୍ଗୀର ଆସିଥିଲେ ଅଦ୍ରିଜା। ଗତ ନିର୍ବାଚନରେ ସ୍ୱାମୀ ଓ ଦେଢ଼ଶୁର ହାରିବା ପରେ ଶ୍ୱଶୁର ଘର ପରିବାର ପକ୍ଷରୁ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିବା ଅଭିଯୋଗ ଆଣିଥିଲେ ଅଦ୍ରିଜା। ଏଥିପାଇଁ ଡେରାଡୁନ ପୋଲିସରେ ସ୍ୱାମୀ, ଶ୍ୱଶୁର, ଦେଢ଼ଶୁରଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରିଥିଲେ। ଏହାପରେ ରାଜ୍ୟ ସରକାର ତଥା ବଲାଙ୍ଗୀର ପୋଲିସର ସହାୟତା ବି ଲୋଡ଼ିଥିଲେ ଅଦ୍ରିଜା। କେବଳ ସେତିକି ନୁହେଁ, କିଛିଦିନ ତଳେ ଦେଢ଼ଶୁର କଳିକେଶଙ୍କୁ ଭୋଟ ନ ଦେବା ପାଇଁ ମଧ୍ୟ ସୋସିଆଲ ମିଡିଆରେ ନିବେଦନ କରିଥିଲେ ଅଦ୍ରିଜା। ତେବେ ସତରେ କ'ଣ ଅଦ୍ରିଜା ଅନ୍ୟ କାହା ପ୍ରୋତ୍ସାହନରେ ଏଭଳି କରୁଛନ୍ତି ନା ନ୍ୟାୟ ପାଇଁ ରଣହୁଙ୍କାର ଦେଇଛନ୍ତି? ଏହା କଳିକେଶଙ୍କ ହାରିବାର କାରଣ ହେବନି ତ? ଅଦ୍ରିଜା ନବୀନଙ୍କୁ କରିଥିବା ପ୍ରଶ୍ନର ଉତ୍ତର ମିଳିବ ନା ଅନ୍ୟ ପ୍ରସଙ୍ଗ ଭଳି ଉଡ଼ିଯିବ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kartavya news.